ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି କୌଣସି ବ୍ଲଗ୍ ନୁହେଁ, ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ରେ ପଡ଼ିଯାଇଛି, ଯେଉଁଥିପାଇଁ ଆପଣମାନଙ୍କର ହେଲ୍ପ ଦରକାର। ଆଜି ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିଥିଲି, ସବୁ ଭିଡ଼ିଓରେ ବର୍ତ୍ତମାନ ମୋର ଷ୍ଟ୍ରାଇକ୍ ପଳେଇ ଆସିଛି, ଯାହାକି କ'ଣ ମୁଁ କିଛି ଜାଣିପାରୁନି। ମାନେ ଷ୍ଟ୍ରାଇକ୍ ମାନେ କପିରାଇଟ୍ କ୍ଲେମ୍ ଷ୍ଟ୍ରାଇକ୍ ଆସିଛି। କପିରାଇଟ୍ ଯେଉଁ ଷ୍ଟ୍ରାଇକ୍ଟା ଯେଉଁଟା ସେଇଟା ନୁହେଁ, କ୍ଲେମ୍ ଆସିଛି, ଯେଉଁଥିପାଇଁ ମୋର ସବୁ ପ୍ରାୟତଃ ଭିଡ଼ିଓରେ, ମାନେ 8-10ଟା ଖଣ୍ଡ ଭିଡ଼ିଓରେ ମୋର ମନିଟାଇଜେସନ୍ ଅଫ୍ ହେଇଯାଇଛି, କି ଅଧିକ ଭିଡ଼ିଓ ହେବ ଯେଉଁଟାକି ମୋର ମନିଟାଇଜେସନ୍ ଅଫ୍ ହେଇଯାଇଛି। ଆଉ ସେଇ ଯେଉଁ ମନିଟାଇଜେସନ୍ ଅଫ୍ ହେଇଛି ଆଉ ଯେଉଁ ଷ୍ଟ୍ରାଇକ୍ ଆସିଛି, ସେଇଟା ଆସିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ। ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କି ମାନେ ମୁଁ ମୋର ଯେଉଁ ନନ୍ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଗୁଡ଼ା ହିଁ ମୁଁ ୟୁଜ୍ କରେ। କୌଣସି କପିରାଇଟେଡ଼ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନୁହେଁ କି କାହା ପାଖରୁ ଡାଉନଲୋଡ଼ କରିକି ନୁହେଁ। ନନ୍ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ୟୁଜ୍ କରିଥିଲି ସେଥିରେ। ଆଉ ସେ ଯେଉଁ ଚ୍ୟାନେଲଟାରେ ମୁଁ ଡାଉନଲୋଡ଼ କରିଥିଲି, ସେଟା ବି ଲେଖା ହେଇଥିଲା non copyright blog background music। ସେଇଠୁ ହିଁ ଡାଉନଲୋଡ଼ କରିକି ମୁଁ ୟୁଜ୍ କରିଥିଲି। ଆଉ ଷ୍ଟ୍ରାଇକ୍ଟା ଯେଉଁ ଆସିଲା, ଆଜି ଆସିଲା, ମାନେ ଏଇ 3-4 ଦିନ ହେବ ହିଁ ଷ୍ଟ୍ରାଇକ୍ ଆସୁଛି। ଆଗରୁ କେବେ ଷ୍ଟ୍ରାଇକ୍ ଆସିନଥିଲା। ଏଇ 3-4 ଦିନ ହେବ ଷ୍ଟ୍ରାଇକ୍ ଆସୁଛି। ପ୍ରାୟ ମୋର ସବୁ ଭିଡ଼ିଓରେ ପ୍ରାୟ ଷ୍ଟ୍ରାଇକ୍ ଆସି, ବର୍ତ୍ତମାନ ଧୀରେ ଧୀରେ ସବୁ ଭିଡ଼ିଓରେ ପ୍ରାୟ ଷ୍ଟ୍ରାଇକ୍ ଆସୁଛି ଆଉ ମୋର ମନିଟାଇଜେସନ୍ ଅଫ୍ ହେଇଯାଉଛି। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ପ୍ରୁଫ୍ ସହିତ ଦେଖାଉଛି କି ସେଇ ଚ୍ୟାନେଲଟା ନନ୍ କପିରାଇଟ୍ ଚ୍ୟାନେଲ୍। ଆଉ ସେ ଯେଉଁ ଭିଡ଼ିଓଟା, ମାନେ ସେ ଯେଉଁ ମ୍ୟୁଜିକ୍ଟା ମୁଁ ୟୁଜ୍ କରିଛି, ସେଟା ବି ଲେଖା ହେଇଛି କି ନନ୍ କପିରାଇଟ୍ ମ୍ୟୁଜିକ୍ ଭିଡ଼ିଓ। ଆଉ ନିଜ ଭିଡ଼ିଓରେ ୟୁଜ୍ କରିବା ପାଇଁ ବି ସେଇଟା ଲେଖା ହେଇଛି, "You can use background music"। ତ ସେଇଟା ବି ଲେଖା ହେଇଛି। ସେଇଟା ଦେଖିକି ହିଁ ମୁଁ ଡାଉନଲୋଡ଼ କରିଥିଲି ଆଉ ତାକୁ ୟୁଜ୍ କରିଥିଲି। ବର୍ତ୍ତମାନ ମାନେ ଯେତେବେଳେ ଯେତେବେଳେ ୟୁଜ୍ କଲି, ସାଙ୍ଗେ ସାଙ୍ଗେ ଆସିଲାନି, କିନ୍ତୁ ଏବେ ବର୍ତ୍ତମାନ ସବୁ ଭିଡ଼ିଓରେ ଆସୁଛି। ମାନେ ମାସେ, ଦେଢ଼ ମାସ, 2 ମାସ ପରେ ସବୁ ଭିଡ଼ିଓରେ ବର୍ତ୍ତମାନ ଷ୍ଟ୍ରାଇକ୍ ଆସୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏଇଟା ମୋର ସବୁ ଭିଡ଼ିଓ। ତ କାଲି ଏଇ ଭିଡ଼ିଓଟା ଅପଲୋଡ଼ କରିଥିଲି, ଦେଖିପାରୁଥିବେ ଏ ଭିଡ଼ିଓଟାରେ ବି ଷ୍ଟ୍ରାଇକ୍ ପଳେଇ ଆସିଛି। ତା ସହିତ ମୁଁ ଦେଖୁଛି ଆହୁରି ଭିଡ଼ିଓକୁ ଯାଇକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୋର ସବୁ ଭିଡ଼ିଓ, ପ୍ରାୟତଃ ଭିଡ଼ିଓରେ ବର୍ତ୍ତମାନ ମୋର ଷ୍ଟ୍ରାଇକ୍ ପଳେଇ ଆସିଛି, ଯାଇକି ମନିଟାଇଜେସନ୍ ମୋର ଅଫ୍ ହେଇଯାଇଛି। ତ ଏ ସିଚୁଏସନ୍ ମୁଁ କରିବି କ'ଣ, କିଛି ବି ଜାଣିପାରୁନି। ଦେଖାଉଛି ବର୍ତ୍ତମାନ ଆପଣଙ୍କୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓ ଗଲା ପରେ ପ୍ରାୟତଃ ଭିଡ଼ିଓରେ ଦେଖିପାରୁଥିବେ ମୋର ବର୍ତ୍ତମାନ ମନିଟାଇଜେସନ୍ ଅଫ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ନାଲି ପଡ଼ିଯାଇଛି, ଯେଉଁଟା ମୋର ମନିଟାଇଜେସନ୍ ଅଫ୍ ହେଇଯାଇଛି। ଆହୁରି ଦେଖୁଛି ବର୍ତ୍ତମାନ ବହୁତ ଯେତେ ତଳୁ ତଳୁ ଯିବି, ମାନେ ସବୁ ଭିଡ଼ିଓରେ ବର୍ତ୍ତମାନ ଦେଖନ୍ତୁ ମୋ ମନିଟାଇଜେସନ୍ ପ୍ରାୟ ଅଫ୍ ହେଇଯାଇଛି। ତ ଏଇ ଯେଉଁ ଷ୍ଟ୍ରାଇକ୍ ସବୁ ଆସିଛି ନା, ଏଗୁଡ଼ା ଏଇ 2-3 ଦିନ ଭିତରେ ଆସିଛି, ଆଗରୁ କିଛି ବି ନଥିଲା। ଏଇଟା ଗୋଟେ ଦେଖନ୍ତୁ କାଳୀ ପୂଜା, ଏଇଟା ବି ସୁଦ୍ଧା ଅଫ୍ ହେଇଯାଇଛି। ଆହୁରି ଦେଖୁଛି, ଏମିତି ବହୁତ ଭିଡ଼ିଓ ଅଛି ଦେଖୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ମୋର ମନିଟାଇଜେସନ୍ ଅଫ୍ ହେଇଯାଇଛି। ତ ଏଇ ଗୋଟେ ନୁହେଁ, ବର୍ତ୍ତମାନ ଦେଖନ୍ତୁ ବହୁତ ସାରା ଭିଡ଼ିଓ ଅଛି ଯେଉଁଥିରେ କି ମୋର ମନିଟାଇଜେସନ୍ ପୁରାପୁରି ଅଫ୍ ହେଇଯାଇଛି। ତ କ'ଣ କରିବି ମୁଁ କିଛି ବି ଜାଣିପାରୁନି। ତ ଏଇଭଳିଆ ସିଚୁଏସନ୍ ମୁଁ କରିବି କ'ଣ? ମାନେ ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିହେବ, ନା ତାକୁ ରିପ୍ଲେସ୍ କରିହେବ। ତ କେତେ ଭିଡ଼ିଓରେ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରିପ୍ଲେସ୍ କରିବି ଆଉ କେମିତି କ'ଣ ରିପ୍ଲେସ୍ କରିବି? ତ ସେ ଭିଡ଼ିଓ ଡିଲିଟ୍ କରିବା ଛଡ଼ା ଆଉ କିଛି ବି ମୋ ପାଖରେ ଚାରା ନାହିଁ। ତ କ'ଣ କରିବି ମୁଁ କିଛି ବି ଜାଣିପାରୁନି। ତ ଯଦି କେହି କିଛି ଜାଣିଛ, ତ କିଛି ଆଇଡ଼ିଆ ଦିଅ।
ତ ଭାଇ, ଏମିତି ସିଚୁଏସନ୍ରେ କେବଳ ଗୋଟିଏ ଜିନିଷ ହିଁ କରିହେବ, ଯେଉଁଟାକି ହେଉଛି ରିପ୍ଲେସ୍ ସଙ୍ଗ ନହେଲେ ମ୍ୟୁଟ୍ ସଙ୍ଗ। ଆଉ ମ୍ୟୁଟ୍ କରିଦେଲେ ତୁମ ଭିଡ଼ିଓର ଯେଉଁ କ୍ୱାଲିଟି, ମାନେ ଯେଉଁ ଇଏର ତୁମ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ଯେଉଁ ଭିଡ଼ିଓଟା ବନେଇଛ, ତ ତା'ର ମଜା ଆସିବନି ବିଲକୁଲ ବି। ଆଉ ରିପ୍ଲେସ୍ କଲେ ସେଇ ଭଳିଆ ସେଇ ଟାଇପ୍ର ସଙ୍ଗ ମିଳିବନି, ଯେଉଁଟାକି ତା ବ୍ୟାକଗ୍ରାଉଣ୍ଡକୁ ମ୍ୟାଚ୍ କରିଥିବ, ସେଇ ଟାଇପ୍ର ସଙ୍ଗ ମିଳିବନି। ବର୍ତ୍ତମାନ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବି ଜାଣିପାରୁନି। ନା ରିପ୍ଲେସ୍ କରିବି ନା ମ୍ୟୁଟ୍ କରିବି। ମାନେ ନନ୍ କପିରାଇଟ୍ ମ୍ୟୁଜିକ୍ ଲେଖିକି ବି ତାପରେ ବି ଏମିତି ସବୁ ପ୍ରୋବ୍ଲେମ୍ କରୁଛନ୍ତି, ମାନେ ଭାରି ଖରାପ ଲାଗୁଛି। ବର୍ତ୍ତମାନ ଏଇନା କ'ଣ, ମାନେ କେଉଁ ଟାଇପ୍ର ମ୍ୟୁଜିକ୍ ଆଉ କେଉଁଠି ଡାଉନଲୋଡ଼ କରି ମୁଁ ୟୁଜ୍ କରିବି? ୟୁଟ୍ୟୁବରେ ଯେଉଁ ମ୍ୟୁଜିକ୍ ଦେଉଛି, ସେ ମ୍ୟୁଜିକ୍ରେ ମାନେ ଏତେ ଖାସ୍ ଲାଗୁନି। ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବା ପାଇଁ ଏତେ ଖାସ୍ ଲାଗୁନି କି ଇଣ୍ଟରେଷ୍ଟିଂ ଲାଗୁନି। ତ ବାକି ଯେଉଁ ଚ୍ୟାନେଲ୍ ସବୁ ରହିଲା, ନନ୍ କପିରାଇଟ୍ ଲେଖିକି ଚ୍ୟାନେଲ୍ ବନେଇକି ମ୍ୟୁଜିକ୍ ଅପଲୋଡ଼ କରୁଛନ୍ତି, କିନ୍ତୁ ସେ ଚ୍ୟାନେଲ୍ ଡାଉନଲୋଡ଼ କରିକି ମ୍ୟୁଜିକ୍ ପକେଇଲା ବେଳେ ବର୍ତ୍ତମାନ ସେ ଏବେ ଷ୍ଟ୍ରାଇକ୍ ଦେଉଛନ୍ତି। ମାନେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ ଦେଉନାହାନ୍ତି, ମାସେ 2 ମାସ ପରେ ଏବେ ସବୁ କପିରାଇଟ୍ କ୍ଲେମ୍ ଷ୍ଟ୍ରାଇକ୍ ଆସୁଛି। ନା ଏବେ ସେ ଭିଡ଼ିଓ ଡିଲିଟ୍ କରିପାରିବୁ, ଭିଡ଼ିଓ ଡିଲିଟ୍ କଲେ ଚ୍ୟାନେଲରେ ଭିଡ଼ିଓ ରହିବନି, ମ୍ୟୁଜିକ୍ ରିପ୍ଲେସ୍ କଲେ ଭିଡ଼ିଓ ଦେଖିବା ପାଇଁ ମଜା ଲାଗିବନି। ତ ବର୍ତ୍ତମାନ କରିବି କ'ଣ? ତ ଏକରେ ତ ଦେହ ଖରାପ, ତା ସହିତ ବର୍ତ୍ତମାନ ଏମିତି ଯେଉଁ ପ୍ରୋବ୍ଲେମ୍ ହେଉଛି ନା, ଭାରି ଜୋର ଖରାପ ଲାଗୁଛି, ମାନେ ବହୁତ ହି ଖରାପ ଲାଗୁଛି। ତ କ'ଣ କରିବି କି ଜାଣିପାରୁନି। ସେଠି ଆପଣମାନଙ୍କ ଭିତରେ ଯଦି କେହି ଜାଣିଛନ୍ତି, କେହି ଯଦି ହେଲ୍ପ କରିପାରିବ, ତାହେଲେ ଦୟାକରି ହେଲ୍ପ କରନ୍ତୁ।